ଏଇଟା ଟିକେ ଜୁମ୍।
ଆମର ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି। ଜୁହାରଟେ କରିଦେବା ନା, ବଢ଼ିଆ ଦେଖାଯାଉଛି ନା? ସୂର୍ଯ୍ୟଟା ବଢ଼ିଆ ଦେଖାଯାଉଛି। ଏତେ ବାଟରୁ ବି ମାନେ ଆମ ମୋବାଇଲରେ ବି ଆସୁଛି ନା, କେତେ ଦୂରରେ ଅଛନ୍ତି କିନ୍ତୁ। ତ ବର୍ତ୍ତମାନ ମାଇଙ୍କର ଆଜିର ସାମ୍ବର।
କହିବି ନା କାନ୍ଦିକି।
ଅଳ୍ପ ପକେଇବୁ ନା। ବର୍ତ୍ତମାନ ଆମର ଇଟିଲିରେ ଇନୋ ପକାଯାଉଛି ଫୁଲିବା ପାଇଁ। ସେତିକି ନା, ସେତିକି ପକଉଛି ନା? ବ୍ଲୁଟା କୋଉଟା? ବ୍ଲୁଟା କୋଉଟା? ଚଳିବ। ନାଇଁ, ହେଇଯିବ ତେନଖା ଖାଉ। ହଁ ସୁନ୍ଦର ବାବୁ, କ'ଣ କରୁଛ? ମୋତେ ଟିକେ ଗେମ୍ଟା ଶିଖେଇଦେବ ନା? କେମିତି କେମିତି ଖେଳନ୍ତି ଟିକେ ମୋତେ ବତେଇଲ। ଏମିତି କରନ୍ତି ସେଠୁ ତାପରେ ୱାଓ। ହଁ, ତାପରେ ଏମିତି ଗଲେ ଷ୍ଟପ୍ ବସିଲେ ନା?
ଗାଡ଼ିରେ ଚલો।
ଏବେ କେଉଁ ଯାକେ ଯିବ ଗାଡ଼ିରେ?
ଏଠି ଅଛି ପାରୁଛେ। ଏଠି ଜମ୍ପ କରିବା।
ଯଦି ବାବୁର ଗୋଟେ ବନେଇକି ଭିଡ଼ିଓ। ମାଇଁ ବର୍ତ୍ତମାନ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସଜବାଜ ହେଇକିରି ରେଡ଼ି, ତ ମନ୍ଦିର ଯିବେ। ଆଉ ଏଇଠି ମୋ ଛୋଟ ଦିଅର ବାବୁ ବି ବାହାରି ବୁରାଇକି ସେ ଗେମ୍ ଖେଳୁଛନ୍ତି। ଆଉ ମୋର ତ ମୁଁ ତ ଆଜି ଯାଇପାରିବିନି। ମାଇଁ ମୋତେ ନେଉନାହାନ୍ତି, ମନ୍ଦିର ଯାଉଛନ୍ତି। ଆଉ ମୋତେ ଖାଲି ରୋଷେଇ କରିବା ପାଇଁ ଛାଡ଼ି ଦେଉଛନ୍ତି ଏମିତିଆ ଘରେ।
ତମକୁ ନିଆଯିବ ନାହିଁ।
ଆମେ ଆଇଲେ କାରେ ପୁଣି ଆଉଥରେ ଯିବୁ ମନ୍ଦିର। ତ ମୁଁ ହଁ, ତ ଏବେ ମୋ ମା ବି ଆସିଛି ଆମ ଘରକୁ, ତ ମା ବି ଏବେ ଯିବ। ମାଇଁ ଆସିଛନ୍ତି, ମାଇଁ ସାଙ୍ଗରେ ମାନେ କାରରେ ସେମାନେ ଯିବେ ସବୁ ବିରିୟାନୀ ତ।
ଯେନ୍ଟା ହେଲେ ଦେନ ପିନ୍ଧିବେନ।
ଶ୍ରୁତି, ଦେଖି ଏପଟେ ନେଲୁ ଚପଲ।
ଦେଖୁନ କେନ୍ତା ପିନ୍ଧିଛି ସାର୍ଟଟା, ମୁଁ ଅଲଗାଟା ଦେଇକି ଥକି ଗଲି।
ହଁ, ଥାଉ, ଆଇଲେ ଗାଧେ।
ଏନ୍ତା ନିଜର ଇଚ୍ଛା।
ଯୋଉଟା ଭଲ ହଉ କି ଖରାପ ହଉ। ମୋ ମା ବର୍ତ୍ତମାନ ବାହାରିକି ରେଡ଼ି। କାର ଷ୍ଟାର୍ଟ ହେଲା। ତୁ କୋଉ ମନ୍ଦିର ଯାଉଛୁ? କୋଉ ମନ୍ଦିର?
ଶିଶୁ ମନ୍ଦିର ଯିବା।
ଶିଶୁ ମନ୍ଦିର। ଏଇ ମା, ଶ୍ରୁତି ମାମା ବର୍ତ୍ତମାନ ବାହାରିଲେ ମନ୍ଦିର।
ମାନେ ଘିନିଲେ।
ଶିବ ମନ୍ଦିର ଗଲେ ତ ପାଣି।
ମନ୍ଦିର ଯାଉଛ।
ଟା ଶ୍ରୁତି, କୁଆଡ଼େ ଯାଉଛୁ?
ମନ୍ଦିର।
ପାଣି ପିଇବା ପାଇଁ ଗଲୁ। ଶ୍ରୁତି, କୁଆଡ଼େ ଯାଉଛ ତମେ?
କହିଦେଲ।
ବାଏ ବାପା, ବାପାକୁ ନାଇଁ ନେଉ ନା? ଶ୍ରୁତି, ଆମେ ପଳେଇବୁ ମାମୁଁ ଘର। ମୋ ମା ଆଗ ଗଲାନ।
ଚલો ଚલો।
ଶ୍ରୁତି ମାମା, ନମ କରିଦିଅ। ବାବୁ ଶୋଇପଡ଼ିଛନ୍ତି। ମାନେ ଯାଉଛି ଟି। ତୁ ଠିଆ ହେଇଥା ତ, ମୁଁ ଭିଡ଼ିଓ କରିବି। ଯା ମାମା, ଆଣୁଥା। ମାନେ ଛୁଉଁଥାଉ ଖାଲି, ଭିଡ଼ିଓ ବନଉଛି। ଏ ଶ୍ରୁତି ବଢ଼ିଆ ହେଇଛି ରେ। ହଁ ମାମା, ତମେ କ'ଣ କରୁଛ? ହଁ ଏ ମା, ଜ୍ୱର ହଉଛି କି? ମତେ ଜ୍ୱର ହଉଛି, ମତେ ଜ୍ୱର ହଉଛି। ଦିଅ ଟିକେ ଇଞ୍ଜେକ୍ସନ୍ ଟିକେ ଦିଅ, ଦିଅ ଦିଅ ମତେ ଇଞ୍ଜେକ୍ସନ୍। ବର୍ତ୍ତମାନ ଦେଖନ୍ତୁ, ମୋ ଶ୍ରୁତି ମାମା ପୁରା ଏବେ ଯାଇଥିଲୁ ଆମେ ମାନେ ମାଆଙ୍କ ଦର୍ଶନ କରିବା ପାଇଁ। ତ ମୁଁ ଏବେ ଆସିକି ଘର ଘର ସଫା କରିଦେଲି, ଏପଟେ ସେପଟେ ହୋଇକି ପଡ଼ିଥିଲା। ଆଉ ଶ୍ରୁତି ତାର ପୁରା ମାନେ ଏଇଟା କିଣିକି ମାମା ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ ସେ କହୁଛି। ଦେଖି, ଏଇଟା ଇଞ୍ଜେକ୍ସନ୍ଟା ଦେଇଦିଅ ମୋର, ଏଇଟା ଇଞ୍ଜେକ୍ସନ୍ ଦିଅ। ଦେଖନ୍ତୁ, ସେ ମୋତେ କେମିତି ଇଞ୍ଜେକ୍ସନ୍ ଦେଉଛି। ଆଉ ସବୁ ଡକ୍ଟର ବାଲା ମାନେ କିଣିବି କହିକି ପୁରା ମନ୍ଦିର, ମାନେ ମନ୍ଦିର ଭିତରକୁ ଟୋଟାଲ ପ୍ରବେଶ କରିବା ପୂର୍ବରୁ ସେ ଖାଲି ଆ। ତ ଦେଖନ୍ତୁ ତାର ଯେତେ ଜିନିଷପତ୍ର ସବୁ। ମାମା, ଏଇଟା ଦେଖି, ଏଇଟା କ'ଣ କଲ? ଏଇଟା ମୋତେ ଜ୍ୱର ଟିକେ, ଜ୍ୱର ଟିକେ ମାପିଲ, ମୋର ଜ୍ୱର ହେଉଛି କି କ'ଣ ଯେ? ହଁ ମା, ସବୁ ଜାଣିଦେଇଛି ନାରୀ ମୋ ଧନଟା। ଜ୍ୱରର ମାନେ କେମିତି ମାପ ଯାଏ, ମାପା ଯାଏ, ସବୁ ମାନେ ସବୁ ଜାଣିଯାଇଛି ଆମ ଶ୍ରୁତି ମାମା। ତ ଏବେ ଦେଖନ୍ତୁ ତାର କେମିତି କ'ଣ କରୁଛି ମୋତେ। ଆଉ ମୁଁ ସେପଟେ ଭାତ ମାନେ ନାନୀ ଏକା ଯାଇଛନ୍ତି ସମଲେଶ୍ୱରୀ ମାଆଙ୍କ ମନ୍ଦିର ଦର୍ଶନ କରି, ମା ବି ଆସିଛନ୍ତି ନା। ହଁ, ମୁଁ ଏବେ ଚା ପାଣିଟା ବସେଇ ଦେଇକି ଚା ବନେଇକି ଆଣିଦେଲି ତଳକୁ ଶ୍ରୁତି ବାପା ହେକା ପାଇଁ। ତ ଶ୍ରୁତି ମୋତେ ଖାଲି କହୁଛି, ମୁଁ ତମ ସାଙ୍ଗେ ଖେଳିବି, ଆସ। ହଁ, ମୋତେ ଜ୍ୱର ହେଉଛି କେତେ ଜୋର। ଇଏ ଭଗବାନ, ମାନେ ମୋ ମୁଣ୍ଡ ପାଗଳ ହେଇଯିବ। ମୁଁ ଜାଣିନି ଏତେ କଥା। ସେ ଡକ୍ଟର ମାଙ୍କ ପାଖକୁ ଯାଇକି ଡକ୍ଟର ମାନେ ଯାହା ବି କରନ୍ତି, ସେ ସେଇଠୁ ଶିଖି ଯାଇଛି। ଆଉ ମାନେ ଏକ କରିବା ପାଇଁ ବି ସବୁ ନେଇକି କରୁଛି। ହଁ, ମୁଁ କରିଦେଲି, ଏକ କରିଦେଲି ସେଇଠି ହେଲା। ଏତେ ମାନେ ଜିନିଷ ସବୁ ମାନେ ଏଇଟା ନେଇକି କହୁଛି ମୋତେ ଟଏଲେଟ୍ କରିବା ପାଇଁ। ଆଉ ତ ଏତେ ଜିନିଷ ମୋ ଝିଅ ସବୁ ଜାଣିଗଲା ନା ରେ। ଡକ୍ଟର ହବ ତ ମୋ ଝିଅ, ଡକ୍ଟର ହବ ନା ମୋ। ହଁ, ମୁଁ ଆସେ ଉପରୁ ହେଲା, ମୁଁ ରୋଷେଇ କରିକି ଆସେ। ରହିଲେ ଖେଳିବା। ତମେ ଏକଟା ଏକଟା ଖେଳୁଥାଅ ନା, ଏବେ ବୋଉ ହେକା ଆସିବେ। ବାପରେ, ଏତେ ଜିନିଷ ଜାଣିଯାଇଛି।